ଓମ୍ ଶାନ୍ତି। ସଦ୍ଗୁରୁବାରର ଶୁଭ ସକାଳରେ ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ନିରାକାର ପରମାତ୍ମା ପିତାଙ୍କର ସଚ୍ଚା ସନ୍ତାନମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ, ସୁସ୍ୱାଗତମ। ନିରାକାର ପିତା ଏବେ ସାରା ଦୁନିଆକୁ ଗୋଟିଏ ଜନ୍ମ ନୁହେଁ, ପରନ୍ତୁ 21 ଜନ୍ମ ପାଇଁ ପାଞ୍ଚ ବିକାର ରୂପୀ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବା ପାଇଁ ଆସିଛନ୍ତି, ଯାହାକୁ କୁହାଯାଏ 21 କୂଳ ଉଦ୍ଧାର। ଯଦି ତୁମକୁ ମୁକ୍ତ ହେବାର ଅଛି, ତେବେ ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲ, ତାହେଲେ ସବୁ ଦୁଃଖରୁ ମୁକ୍ତ ହୋଇଯିବ। ଏହା ସ୍ୱୟଂ ନିରାକାର ପରମାତ୍ମାଙ୍କର ଉକ୍ତି। କାହାଣୀଟିଏ ମନେ ପଡ଼େ। ଅବନ୍ତୀ ନଗରୀର ରାଜା ସତ୍ୟବର୍ମା ଜଣେ ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ରାଜା ଥିଲେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗର ପ୍ରଜାମାନଙ୍କ ପାଇଁ ସନ୍ତୁଳନ ରକ୍ଷା କରି ସୁଶାସନ କରୁଥିଲେ। ପ୍ରଜାମାନଙ୍କୁ ନିଜର ସନ୍ତାନ ବା ପରିବାର ବର୍ଗ ରୂପରେ ଦେଖୁଥିଲେ। ସେଥିପାଇଁ ପ୍ରତ୍ୟେକ ନରନାରୀ ତାଙ୍କୁ ବହୁତ ସମ୍ମାନ କରୁଥିଲେ ଏବଂ ରାଜ୍ୟର ହାନି ଲାଭରେ ଆନ୍ତରିକତାର ସହିତ ସହଭାଗୀ ହେଉଥିଲେ। ଧର୍ମପରାୟଣତା, ପରୋପକାରିତା, ଦୟା ଆଦି ଗୁଣରେ ରାଜା ପରିପୂର୍ଣ୍ଣ ଥିଲେ। ହେଲେ ଅନେକ ସମୟରେ ତାଙ୍କର ମନ ଉଦାସ ରହୁଥିଲା, ଦୁଃଖୀ ହେଇଯାଉଥିଲା। ଏହାର କାରଣ ମଧ୍ୟ ସେ ନିଜେ ଖୋଜି ପାଉନଥିଲେ। ଦିନେ ରାଜଗୁରୁଙ୍କୁ ଏହାର କାରଣ ପଚାରି କହିଲେ, ଗୁରୁଦେବ, ମୁଁ ମୋ ଜାଣତରେ ଏ ଜନ୍ମରେ ଏପରି କିଛି କର୍ମ କରିନାହିଁ ଯଦ୍ୱାରା ଦୁଃଖ ଭୋଗ କରିବାକୁ ପଡ଼ିବ। ଆପଣଙ୍କ ପରାମର୍ଶ ମୁତାବକ ମୁଁ ଶାସନ ମଧ୍ୟ କରୁଛି। ପ୍ରଜାମାନଙ୍କର କୌଣସି ଅନିଷ୍ଟ ଘଟିଲା ଭଳି କାର୍ଯ୍ୟ କରୁନାହିଁ। ତେବେ ନ ଚାହିଁ ମଧ୍ୟ ମୋର ମନ ଉଦାସ ଆଉ ଦୁଃଖୀ କାହିଁକି ହେଇଯାଉଛି? ଗୁରୁଦେବ କହିଲେ, ହେ ରାଜନ, ତୁମେ ସିନା ଏ ଜନ୍ମରେ କିଛି କରିନାହଁ, ହେଲେ ପୂର୍ବ ଜନ୍ମରେ ଅନେକଙ୍କୁ ଦୁଃଖ ଦେଇଛ, ଈଶ୍ୱରଙ୍କର ଅବମାନନା କରିଛ। ସେଥିପାଇଁ ତୁମେ ନ ଚାହିଁଲେ ମଧ୍ୟ କର୍ମର ହିସାବ ତାହା ଅନୁସାରେ ତ କାମ କରି ଚାଲିବ ନା। ହିସାବ କିତାବ ବରାବର ହେଇ ଚାଲିଛି। ତେଣୁ ତୁମେ ଏବେ ପ୍ରତ୍ୟେକ ସମୟରେ ଈଶ୍ୱରଙ୍କୁ ସ୍ମରଣ କରି ଚାଲ, ତେବେ ତୁମର ଅନ୍ତରାତ୍ମାକୁ ଶକ୍ତି ମିଳିଯିବ ଏବଂ ପୂର୍ବଜନ୍ମର ସବୁ ପାପ ଭସ୍ମ ହୋଇଯିବ। ଯେପରି ନିଆଁରେ ସୁନାକୁ ପକାଇ ସୁନାରୀ ସୁନାକୁ ଶୁଦ୍ଧ କରିଥାଏ, ଏହା ହେଉଛି ଏକମାତ୍ର ସହଜ ଉପାୟ ଦୁଃଖ ଅଶାନ୍ତିକୁ ଦୂର କରିବାର। ରାଜନ ମଧ୍ୟ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟତା ରଖି ପ୍ରତ୍ୟେକ କାର୍ଯ୍ୟ କରିଚାଲିଲେ। ଧୀରେ ଧୀରେ ତାଙ୍କ ମନରୁ ଉଦାସପଣିଆ ଆଉ ଦୁଃଖ ବିଦାୟ ନେଇଗଲା। ରାଜା ସଦୈବ ଖୁସି ଆନନ୍ଦର ଅନୁଭବ କରିବାକୁ ଲାଗିଲେ ଏବଂ ପ୍ରଜାମାନଙ୍କୁ ମଧ୍ୟ କହି ଚାଲିଲେ କି ପ୍ରଭୁଙ୍କୁ ସ୍ମରଣ କର, କର୍ମ କରିଚାଲ, ତେବେ ସବୁ ଦୁଃଖଠାରୁ ମୁକ୍ତ ହେଇଯିବ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଗୁଣ ସର୍ବଶକ୍ତିର ସାଗର। ଶକ୍ତିର ଉତ୍ସ ଯେପରି ପାୱାର ହାଉସ୍ ଗାଁରୁ ସହର ଆଦିକୁ ପାୱାର ସପ୍ଲାଇ କରିଥାଏ ନା, ଏବଂ ଯିଏ ସେଥିରେ ସଂଯୋଗ କରିଥାଏ ତାକୁ ତାହା ପ୍ରାପ୍ତ ହେଇଥାଏ। ତାଙ୍କର ଅନ୍ଧକାର ଦୂର ହେବା ସହିତ ଆବଶ୍ୟକତା ଗୁଡ଼ିକ ମଧ୍ୟ ପୂରଣ ହେଇଥାଏ। ସେହିଭଳି ପରମାତ୍ମାଙ୍କ ସହ ବୁଦ୍ଧିର ଯୋଗକୁ ଲଗାଇ ରଖିଲେ ଆତ୍ମାରେ ଗଚ୍ଛିତ ଥିବା ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇ ଆତ୍ମା ଶକ୍ତିଶାଳୀ ହେଇଥାଏ, ସଦା ଖୁସି ଆଉ ଆନନ୍ଦର ଜୀବନ ବ୍ୟତୀତ କରିଥାଏ। ବର୍ତ୍ତମାନ ଶିବ ବାବା କହୁଛନ୍ତି, ତୁମମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ। ଅନ୍ତିମ ସମୟରେ ଏକମାତ୍ର ନିରାକାର ଶିବ ବାବାଙ୍କର ସ୍ମୃତି ରହୁ, ଆଉ କାହାର ସ୍ମୃତି ନ ରହୁ, ଏଥିପାଇଁ ଅନେକ ସମୟର ଅଭ୍ୟାସ ବା ପୁରୁଷାର୍ଥର ଆବଶ୍ୟକତା ରହିଛି। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। କୁହାଯାଏ ନା, ଅନ୍ତମତି ସ୍ୱଗତି। ତେଣୁ ଅନ୍ତିମ ସମୟରେ ଯଦି କେହି ଦେହଧାରୀ ମନେ ପଡ଼ିଲେ, ତେବେ ଏଇ ପୁରୁଣା ଦୁଃଖଦାୟୀ ଦୁନିଆରେ ପୁନଃ ଜନ୍ମ ନେବାକୁ ପଡ଼ିବ ଏବଂ ହିସାବ କିତାବ ଚୁକ୍ତ କରିବାକୁ ହେବ। ସେଥିପାଇଁ ବହୁତ ସମୟ ଧରି ଏଇ ଦେହଠାରୁ ଭିନ୍ନ ନିଜକୁ ଆତ୍ମନିଶ୍ଚୟ କରି ଶିବ ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କରିବା ଦରକାର। ଶିବ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରଖ। ଯଦି ନିଶ୍ଚୟରେ ଟିକିଏ ମଧ୍ୟ କମ ହେଲା, ତେବେ ଏହି ଉଚ୍ଚ ଲକ୍ଷ୍ୟ ପଥରେ ଚାଲୁ ଚାଲୁ ଅବସ୍ଥା ଟଳମଳ ହେଇଯିବ, ଯେପରି ପାରଦ ଉପର ତଳ ହୋଇଥାଏ। ବେଳେବେଳେ ଖୁସି ରହିବ ତ କେତେବେଳେ ଉଦାସ। କୁହାଯାଏ ନା, ଖୁସି ଜୈସି ଖୁରାକ ନାହିଁ। ତେଣୁ ଖୁସିକୁ ସର୍ବଦା କାୟମ ରଖିବା ପାଇଁ ନିଶ୍ଚୟକୁ ପକ୍କା କରି ଏକ ପିତାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କରିବା ଆବଶ୍ୟକ। ଗୀତାରେ ଉଲ୍ଲେଖ ଅଛି ନା, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ବାସ୍ତବରେ ଏବେ ସେହି ସମୟ ଉପସ୍ଥିତ ଯେତେବେଳେ କି ସ୍ୱୟଂ ପରମାତ୍ମା ଭଗବାନ କହୁଛନ୍ତି, ସବୁକିଛି ଭୁଲି ଏକ ମୋରି ମତରେ ଚାଲ, ବାକି ଦୁନିଆର ଆଉ କାହାରି ମତରେ କୌଣସି ମତରେ ଚାଲ ନାହିଁ। କାରଣ ସମସ୍ତେ ଅନୁଭବୀ। ଦ୍ୱାପର ଯୁଗରୁ ପରମତ, ମନମତ, ଗୁରୁମତ, ଶାସ୍ତ୍ରମତ ଆଦିରେ ଆଜି ପର୍ଯ୍ୟନ୍ତ ଚାଲି ଚାଲି ଆସିଲେ। ଲାଭ କେତେ ହେଲା, କ୍ଷତି କେତେ ହେଲା, ଏ କଥା କାହାରିକୁ ଅଛପା ନାହିଁ। କାରଣ ଦୁନିଆ ଦିନକୁ ଦିନ ଆହୁରି ପତିତରୁ ପତିତ ହେଇବାରେ ଲାଗିଛି, ବିନାଶ ଆଡ଼କୁ ଗତି କରି ଚାଲିଛି। ତେଣୁ ମୋରି ଶରଣାପନ୍ନ ହୁଅ, ଅର୍ଥାତ୍ ଏକ ମୋରି ମତରେ ଚାଲ, ତେବେ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ନିଜର ତଥା ଅନ୍ୟମାନଙ୍କର ଉନ୍ନତି ହେଇ ଚାଲିବ। ବାବା କହୁଛନ୍ତି, ସତ୍ୟତାର ସାହସ ଦ୍ୱାରା ବିଶ୍ୱାସର ପାତ୍ର ହେଉଥିବା ବାବା ତଥା ପରିବାରର, ଅର୍ଥାତ୍ ଈଶ୍ୱରୀୟ ପରିବାରର ସ୍ନେହର ପାତ୍ର ହୁଅ। କୁହାଯାଏ ନା, ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସର ଆଧାର ହେଉଛି ସତ୍ୟତା। ଯଦି ଆନ୍ତରିକ ଏବଂ ବୌଦ୍ଧିକ ହିସାବରେ ସଚ୍ଚୋଟ ହେଇଥିବ, ତେବେ ତାଙ୍କ ଉପରେ ଶିବ ବାବାଙ୍କର ଏବଂ ଈଶ୍ୱରୀୟ ପରିବାରର ସ୍ୱତଃ ହିଁ ସ୍ନେହ ଏବଂ ବିଶ୍ୱାସ ରହିଥାଏ। ଆଉ ବିଶ୍ୱାସ ଯେଉଁଠି, ସଫଳତା ବା ଅଧିକାର ମଧ୍ୟ ସେଇଠି। ସବୁଠାରୁ ଅଧିକ ଧନବାନ ତାଙ୍କୁ କୁହାଯିବ ଯାହାଙ୍କ ପାଖରେ ଶାନ୍ତି ଏବଂ ପବିତ୍ରତା ରୂପୀ ସମ୍ପତ୍ତି ଥିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଅମୂଲ୍ୟ ମହାବାକ୍ୟକୁ ଦୈନିକ ଆମେ ଶ୍ରବଣ କରିବା।
ନିଜ ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ସ୍ୱର୍ଗରେ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।